ଆମ ନୁରୁପୁର ଗ୍ରାମର ହେଉଛି ସଙ୍କଟମୋଚନ ହନୁମାନ ମନ୍ଦିରର ତୃତୀୟ ଜନ୍ମବାର୍ଷିକ ଉତ୍ସବ। ଆଜକୁ 3 ବର୍ଷ ହେଲା ପୂଜା ଚାଲିଛି। ଏଥିରେ ଯେଉଁ ନୁରୁପୁର ଗ୍ରାମବାସୀ ତଥା ଆଖପାଖ ଗ୍ରାମବାସୀମାନେ ସମସ୍ତେ ସାହାଯ୍ୟ ସହଯୋଗ କରିଚାଲିଛନ୍ତି। ଆଉ ଏ ମୁଖ୍ୟକର୍ତ୍ତା ହିସାବରେ ଆମର ବଜରଙ୍ଗୀ ଗ୍ରୁପର ସଦସ୍ୟମାନେ ଆମେ ଅଛୁ, ଯେଉଁ 20-25 ଜଣ ଲୋକ ଏବେ, ସେମାନଙ୍କ ଆନୁଷ୍ଠାନିକ ସାହାଯ୍ୟ ତଥା ଗ୍ରାମବାସୀ ତଥା ବାହାର ଲୋକମାନେ, ପଞ୍ଚାୟତର ଲୋକମାନଙ୍କ ସାହାଯ୍ୟରେ ଆମ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ଚାଲିଛି, ବଜାୟ ରଖିଛି। ଆଜି ଆମର 108 କଳସ ତୃତୀୟ ଜନ୍ମବାର୍ଷିକରେ କରିବାର କାରଣ ଏଇ ଯେ ଠାକୁରଙ୍କର ଆବିର୍ଭାବ ବହୁତ ସୁନ୍ଦର ଲାଗିଛି, ଲୋକଙ୍କର ବହୁତ ଉପକାର ହେଇସାରିଛି। ତେଣୁ ସବୁ ଉତ୍ସାହ ଭକ୍ତମାନେ ଚାହିଁବା ଦ୍ୱାରା ଆମେ 108 କଳସର ଆୟୋଜନ କରିଛୁ।
ସବୁ ଗାଁର ମିଶିକି ଏକତ୍ରିତ ହେଇକି, ପୁରୁଷମାନେ ମହିଳାମାନେ ମିଶିକି ସବୁ ମାନେ ବ୍ୟବସ୍ଥା କରିକି ଆୟୋଜନ କରିଛୁ। 108 କଳସ ଆଣିବାର ଆୟୋଜନ କରିଛୁ। ଆଉ ସେଥିପାଇଁ ଆମେ କଳସ ବୁଡ଼ିଆ ଆରମ୍ଭ ଏବେ ହେବ, ଆଉ ସବୁ ମିଶିକି ଆଣିକି କଳସ ଆଣିକି ବୁଡ଼େଇବୁ।
ଆଜ୍ଞା, ଆମ ଗ୍ରାମ ପଞ୍ଚାୟତ ରମ୍ଭେଳା ଗ୍ରାମ ପଞ୍ଚାୟତର ନୁରୁପୁର ଗ୍ରାମରେ ଆମର ଏ ହନୁମାନଜୀ ଆଜି 3 ବର୍ଷ ହେଇଗଲା, ବିଗତ 3 ବର୍ଷ ହେଲା ସ୍ଥାପନ ହୋଇଛନ୍ତି। ଆମର ଆଜି ଏକ ଦିବସୀୟ, ପ୍ରତ୍ୟେକ ବର୍ଷ ଏକ ଦିବସୀୟ ଯଜ୍ଞଟିଏ ଅନୁଷ୍ଠାନ ଆମେ କରୁ। 108 କଳସ ଆଣିକି 100 ଯାତ୍ରୀଙ୍କୁ ନେଇକି ଗୋଟିଏ ଦିନରେ କାର୍ଯ୍ୟ ସମାପନ କରୁ।